ଶ୍ରୀମଦ୍ ଭଗବଦ୍ ଗୀତା କିଏ କହିଥିଲେ? Option A Arjun, option B Shrikrishna, option C Vyasadev ଏବଂ ଅପସନ୍ ଡି ଭୀଷ୍ମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? Option A Cuttack, option B Puri, option C Bhubaneswar ଏବଂ ଅପସନ୍ ଡି ସମ୍ବଲପୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ହରେ କୃଷ୍ଣ ମହାମନ୍ତ୍ରରେ କେତୋଟି ଶବ୍ଦ ଅଛି? Option A 12, option B 16, option C 18 ଏବଂ ଅପସନ୍ ଡି 20। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 16। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? Option A Vrindavan, option B Mathura, option C Dwarka ଏବଂ ଅପସନ୍ ଡି ଅଯୋଧ୍ୟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଥୁରା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? Option A Vedavyasa, option B Valmiki, option C Tulsidas ଏବଂ ଅପସନ୍ ଡି କାଳିଦାସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ବଡ଼ ଭାଇ କିଏ? Option A Sudarshan, option B Balabhadra, option C Ganesh ଏବଂ ଅପସନ୍ ଡି ହନୁମାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ହରେ କୃଷ୍ଣ ଆନ୍ଦୋଳନକୁ ବିଶ୍ୱବ୍ୟାପୀ କରିଥିବା ଆଚାର୍ଯ୍ୟ କିଏ? Option A Ramanujacharya, option B Srila A C Bhaktivedanta Swami Prabhupada, option C Madhavacharya ଏବଂ ଅପସନ୍ ଡି ଆଦିଶଙ୍କରାଚାର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? Option A Janak, option B Dasharath, option C Bharat ଏବଂ ଅପସନ୍ ଡି ଶାନ୍ତନୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି? Option A 16, option B 18, option C 20 ଏବଂ ଅପସନ୍ ଡି 24। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 18। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କ ଭଉଣୀଙ୍କ ନାମ କ'ଣ? Option A Lakshmi, option B Subhadra, option C Sita ଏବଂ ଅପସନ୍ ଡି ରାଧା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସୁଭଦ୍ରା।